ଜଗତସିଂହପୁର ଜିଲ୍ଲା ବାଲିକୁଦାରେ ପ୍ରଥମ ଥର ଲୋକ ମହୋତ୍ସବର ଉଦ୍ଯାପନୀ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଯାପନୀ ଦିବସରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ବାଲିକୁଦା ବ୍ଲକ ପ୍ରଶାସନ ତରଫରୁ କଳା ଏବଂ ସଂସ୍କୃତି ଏବଂ ଲୋକକଳା ପରିବେଷଣ କରାଯାଇଥିଲା। ବାଲିକୁଦା ଅଞ୍ଚଳର କୁନି କୁନି କଳାକାରମାନଙ୍କ କଳା ସଂସ୍କୃତିକୁ ଆଗକୁ ଆଣିବା ପାଇଁ ନିଆରା ପ୍ରୟାସ କରାଯାଇଛି। 2 ଦିନ ବ୍ୟାପୀ ଏହି ଉତ୍ସବ ଆୟୋଜନ କରାଯାଇଥିଲା। ଆଜି ଉତ୍ସବର ଉଦ୍ଯାପନୀ ଦିବସ ହୋଇଯାଇଛି। ଏହି ଦିବସରେ ମଣ୍ଡଳ ଉନ୍ନୟନ ଅଧିକାରୀ ବିକାଶ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଭାଷା, ସାହିତ୍ୟ ତଥା ସାଂସ୍କୃତିକ ମନ୍ତ୍ରୀ ବୈଷ୍ଣବ ପାତ୍ର ଯୋଗଦେବା ସହିତ ବାଲିକୁଦା ଏରସମା ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁନନ୍ଦନ ଦାସ, ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ପ୍ରଧାନ ଏବଂ ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ସଞ୍ଜୟ କୁମାର ଦାସ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ 2 ଦିନ ବ୍ୟାପୀ ଚାରିଗୋଟି ଜୋନ୍ ଜିଲ୍ଲା ପରିଷଦ ଉପସ୍ଥିତ ରହିଥିଲେ ଏବଂ ସମସ୍ତ ବ୍ଲକ କର୍ତ୍ତୃପକ୍ଷ ଏବଂ ସମସ୍ତ ସରପଞ୍ଚମାନେ ସହଯୋଗ କରିଥିଲେ। ଏହି ଲୋକ ମହୋତ୍ସବ ଆଗାମୀ ଦିନରେ ଆହୁରି ଲୋକପ୍ରିୟତା ହାସଲ କରିବ ବୋଲି ଅତିଥିମାନେ ବକ୍ତବ୍ୟରେ ପ୍ରକାଶ କରିବା ସହିତ ରାଜ୍ୟ ସାଂସ୍କୃତିକ ମନ୍ତ୍ରୀ 2 ଲକ୍ଷ ଆର୍ଥିକ ରାଶି ପ୍ରଦାନ କରିବା ପାଇଁ ଘୋଷଣା କରିଥିଲେ। ଜଗତସିଂହପୁର ଜିଲ୍ଲା ବାଲିକୁଦାରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ପ୍ରଥମ ବର୍ଷ ବାଲିକୁଦା ମହୋତ୍ସବ ଆଜି ଶେଷ ଦିନ। 2 ଦିନ କାଳ ପାଳନ ହେଇଥିବା ମୁଁ ଜାଣିଲି। ସମସ୍ତଙ୍କର ସହଯୋଗରେ, ସରକାରୀ ବେସରକାରୀ ସମସ୍ତଙ୍କ ସହଯୋଗରେ, ବିଶେଷ କରି ଏଠାକାର ବିଧାୟକ ମାନ୍ୟବର ଶ୍ରୀ ରଘୁନନ୍ଦନ ଦାସ, ତାଙ୍କର ନିଜସ୍ୱ ଉଦ୍ୟମରେ ଏ କାର୍ଯ୍ୟକ୍ରମ ଆହୁରି ସଫଳ ହେଇଛି ଏବଂ ଆଶା ରଖିବା, ଏ ଯେଉଁ ନୂଆ ଇତିହାସ ସୃଷ୍ଟି ହେଉଛି ବାଲିକୁଦାର, ଏ ଇତିହାସ ଆହୁରି ଦୀର୍ଘସ୍ଥାୟୀ ହେବ ଏବଂ ପ୍ରଥମ ବର୍ଷର ଯେଉଁ ଅନୁଭୂତି ୟାକୁ ଆଗକୁ ଆହୁରି ଅଧିକ ସୁନ୍ଦର ରୁଦ୍ଧିମନ୍ତ ହେଇପାରିବ ଏ ମହୋତ୍ସବ। ଏବଂ ଆଶା ରଖୁଛି ମୁଁ, ଯେଉଁଠି ଲୋକମାନଙ୍କ ସ୍ୱୀକୃତି ଯେଉଁ ଉତ୍ସବ ମିଳିସାରିଛି, ସେ ଉତ୍ସବ ଦୀର୍ଘସ୍ଥାୟୀ ନିଶ୍ଚିତ ଭାବରେ ହେବ। ମୁଁ ତ ନିଜେ ଘୋଷଣା କରିଛି, ଯେଉଁ ବାଲିକୁଦା ମହୋତ୍ସବକୁ ଆର୍ଥିକ ସହାୟତା ଦେବା ପାଇଁ ଯେଉଁ ଗୋଟେ ବିଡ଼ିଓ, ଯିଏକି ଏ ଆୟୋଜନର ମୁଖ୍ୟ ପୁରୋଧା, ସେ ଦେଇଛନ୍ତି ବିକାଶ ବାବୁ, ମୋତେ 2 ଲକ୍ଷ ଟଙ୍କା ଦେବି ବୋଲି ଘୋଷଣା କରିସାରିଛି। ସ୍ଥଳୀ ମାନ୍ୟତା ଆମର ଯେଉଁ ବ୍ୟବସ୍ଥା ଅଛି, ଏଥିରେ ଜିଲ୍ଲାପାଳଙ୍କ ଜରିଆରେ ପ୍ରସ୍ତାବ ସରକାରକୁ ଆସିବ। ଆସିଲା ପରେ ତାକୁ ବିଚାରକୁ ନିଆଯିବ।